Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 7ର ୟୁନିଟ୍ 4ର ଲଙ୍ଗ କ୍ୱେଶ୍ଚିନ୍ ହେଲା। 5 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଅଛି, ଦେଖ। ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଶୂନ୍ୟ ସ୍ୱାଧୀନତାର ପ୍ରବକ୍ତା ଥିଲେ, ଏହି ଉକ୍ତିକୁ ପ୍ରମାଣ କର। John Stuart Mill was the proponent of the empathy liberty, prove it. ଆମେ ଉତ୍ତରରେ ଲେଖିବା, ଜନ୍ ଷ୍ଟୁଆର୍ଟ ମିଲ୍ ତାଙ୍କ ଦ୍ୱାରା ବର୍ଣ୍ଣିତ ଏସେ ଅନ୍ ଲିବର୍ଟି ପୁସ୍ତକରେ ସ୍ୱାଧୀନତା ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ସେଥିରେ ସେ ବ୍ୟକ୍ତିର ନୈତିକ ଅଭିବୃଦ୍ଧି ଓ ବିକାଶ ପାଇଁ ସ୍ୱାଧୀନତା ଏକ ଅପରିହାର୍ଯ୍ୟ ଉପାଦାନ ବୋଲି ବର୍ଣ୍ଣନା କରିଛନ୍ତି। ଏହି ପୁସ୍ତକରେ ସେ ବ୍ୟକ୍ତିର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯେମିତିକି ଯଥା ନିଜସ୍ୱ ସ୍ୱାର୍ଥ ସାଧନ, ସେଲ୍ଫ ରିଗାର୍ଡ଼ିଂ, ଏବଂ ଅନ୍ୟମାନଙ୍କ ସ୍ୱାର୍ଥ ସାଧନ, ଅଦର୍ସ ରିଗାର୍ଡ଼ିଂ। ପ୍ରଥମ ଭାଗରେ ବ୍ୟକ୍ତିର ନିଜସ୍ୱ ସ୍ୱାର୍ଥ ସମ୍ପୃକ୍ତ ଥିବାରୁ ସେ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ଯୁକ୍ତିଯୁକ୍ତ ମନେ ହୁଏ ନାହିଁ। ମାତ୍ର ଦ୍ୱିତୀୟଟି ସାମାଜିକ ସ୍ୱାର୍ଥ ସମ୍ବଳିତ ହୋଇଥିବାରୁ ଏଥିରେ ରାଷ୍ଟ୍ରର ହସ୍ତକ୍ଷେପ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଦାର୍ଶନିକ ବାର୍କର ମିଲଙ୍କର କାର୍ଯ୍ୟ ବିଭାଜନକୁ ସହଜରେ ଗ୍ରହଣ କରିନାହାନ୍ତି। ତାଙ୍କ ମତରେ କେଉଁ କାର୍ଯ୍ୟ ନିଜ ପାଇଁ ଏବଂ କେଉଁ କାର୍ଯ୍ୟ ସମାଜ ପାଇଁ, ଏହାକୁ ନିର୍ଦ୍ଦେଶ କରିବା କଷ୍ଟସାଧ୍ୟ ଅଟେ। କେତେକ ବ୍ୟକ୍ତିଗତ କାର୍ଯ୍ୟ ରାଷ୍ଟ୍ରର ହିତ ସାଧନ ପାଇଁ ପ୍ରେରିତ ହୋଇଥାଏ। ସେହିଭଳି କେତେକ ରାଷ୍ଟ୍ରୀୟ କାର୍ଯ୍ୟ ବ୍ୟକ୍ତି ସ୍ୱାଧୀନତାକୁ ପରିପନ୍ଥୀ ହୋଇଥାଏ। ପ୍ରଥମ ପଏଣ୍ଟ ହେଉଛି, ଦାର୍ଶନିକ ବାର୍କରଙ୍କ ମତରେ ମିଲ୍ ଯେଉଁ ସ୍ୱାଧୀନତା ବିଷୟରେ ଅବତାରଣା କରିଛନ୍ତି, ତାହା ସ୍ଥଳବିଶେଷର ରାଷ୍ଟ୍ର ଦ୍ୱାରା ହସ୍ତକ୍ଷେପ ହେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଯେପରିକି ବ୍ୟକ୍ତି ଏକ ଭଗ୍ନ ପୋଳ ଉପରେ ବସିଯିବା ସମୟରେ ରାଷ୍ଟ୍ର ଓ ପ୍ରଶାସନ ତାକୁ ବାରଣ କରିଥାଏ ଏବଂ ଏଠାରେ ବ୍ୟକ୍ତିର ଅଧିକାର ହସ୍ତକ୍ଷେପ ହୋଇଥାଏ, କିନ୍ତୁ ଏ ପ୍ରକାରାନ୍ତରେ ଏହା ଜନକଲ୍ୟାଣକାରୀ ହୋଇଥାଏ। ଦ୍ୱିତୀୟଟି ହେଉଛି, ବ୍ୟକ୍ତିର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକ କାଳ୍ପନିକ ଚିନ୍ତା କରିବା, ଏକ କାଳ୍ପନିକ ଚିନ୍ତାଧାରା। ବ୍ୟକ୍ତିର କେତେକ ନିଜସ୍ୱ କାର୍ଯ୍ୟ ସମାଜ ମଙ୍ଗଳ ସାଧନ କରେ, ତେଣୁ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିବା ସହଜରେ ଗ୍ରହଣଯୋଗ୍ୟ ହୋଇନଥାଏ। ତିନି ହେଉଛି, ମିଲ୍ ତାଙ୍କ ସ୍ୱାଧୀନତାର ଅପବ୍ୟବହାର ବିରୁଦ୍ଧରେ କୌଣସି ପ୍ରତିକାର ବିଧାନ କରିନାହାନ୍ତି। ସ୍ୱାଧୀନତା ଅପବ୍ୟବହାର ସାମାଜିକ ପ୍ରଗତିର ବାଧାପ୍ରାପ୍ତ ହୋଇଥାଏ। 4 ନମ୍ବର ହେଉଛି, ମିଲ୍ ଗୋଟିଏ ସମୟରେ ରାଷ୍ଟ୍ରକୁ ଅଧିକ ସଂକୁଚିତ କରି ଅନ୍ୟ ସମୟରେ ତା ବ୍ୟକ୍ତିକୁ ସଂକୁଚିତ କରିବା ପାଇଁ ପ୍ରୟାସ କରିଥିଲେ। ତାଙ୍କର ଚିନ୍ତାଧାରା ପରସ୍ପରକୁ ଖଣ୍ଡନ କଲାଭଳି ପ୍ରତୀୟମାନ ହୁଏ। ବ୍ୟକ୍ତି ପ୍ରତ୍ୟେକ ଇଚ୍ଛା ଦ୍ୱାରା ମଙ୍ଗଳ ସାଧନ ନ କଲେ ଏଥିରେ ରାଷ୍ଟ୍ରର ଯୁକ୍ତିଯୁକ୍ତ ହସ୍ତକ୍ଷେପ ଏକାନ୍ତ ଦରକାର। 5 ନମ୍ବର ହେଉଛି, ବ୍ୟକ୍ତି ସ୍ୱାଧୀନତାକୁ ସୁରକ୍ଷିତ ରଖିବା ପାଇଁ ସେହି ସାମାଜିକ ପ୍ରଥା ଓ ପରମ୍ପରାକୁ ମୂଲ୍ୟହୀନ ବୋଲି ବର୍ଣ୍ଣନା କରିଛନ୍ତି। ସ୍ୱାଧୀନତା ନାମରେ ସାମାଜିକ ନିୟମ ଭଗ୍ନ କଲେ ସାମାଜିକ ବିପ୍ଳବ ଓ ବିଶୃଙ୍ଖଳା ଦେଖାଦେଇପାରେ। ମାତ୍ର ଏ ଦିଗରେ ମିଲ୍ ଆଦୌ କୌଣସି ଚିନ୍ତା ପ୍ରକାଶ କରିନାହାନ୍ତି। ସାମାଜିକ ପରମ୍ପରାକୁ ଉପେକ୍ଷା କରି ମିଲ୍ ନିଜ ପ୍ରତି, ସମାଜ ପ୍ରତି ଅନ୍ୟାୟ କରିଛନ୍ତି ବୋଲି କୁହାଯାଇଛି। 6 ନମ୍ବର ହେଉଛି, ମଣିଷର ଇଚ୍ଛା ଗୁଡ଼ିକ ତା ପାଇଁ ଆବଶ୍ୟକ ହୋଇପାରେ, କିନ୍ତୁ ସେଗୁଡ଼ିକ ସେ ତା'ର ପଥ ପ୍ରଦର୍ଶକ ନୁହନ୍ତି। ସେ କଥା ମିଲ୍ ହୃଦୟଙ୍ଗମ କରିପାରି ନାହାନ୍ତି। ମିଲ୍ଙ୍କ ମତରେ ସମାଜର ଗୋଟିଏ କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସେମାନଙ୍କର ସ୍ୱାଧୀନତାର ଅପବ୍ୟବହାର ରୋକିପାରନ୍ତି। ଏହା ସମାଜର ପ୍ରଗତିର ବାଧା ସୃଷ୍ଟି କରିଥାନ୍ତି। ସେମାନଙ୍କର ସ୍ୱାଧୀନତା ଉପରେ ରାଷ୍ଟ୍ର ଆବଶ୍ୟକତା ଅଙ୍କୁଶ ଲଗାଯାଇପାରିବ। 7 ନମ୍ବର ପଏଣ୍ଟ ହେଉଛି, ସ୍ୱତନ୍ତ୍ରତା ବା ସ୍ୱାଧୀନତା କହିଲେ ନିୟନ୍ତ୍ରଣ ଅନୁପସ୍ଥିତି। ଏହାକୁ ମିଲ୍ ସହଜରେ ଗ୍ରହଣ କରିନାହାନ୍ତି। ମିଲ୍ କେବଳ ନାସ୍ତି ସୂଚକ ଚିନ୍ତା ସ୍ୱତନ୍ତ୍ରତା ବିଷୟରେ ଅବତାରଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାର୍କର କୁହନ୍ତି, ମିଲ୍ ବର୍ଣ୍ଣନା କରିଥିବା ସ୍ୱାଧୀନତା ଗୋଟିଏ ହାତରେ ପ୍ରଦାନ କରାଯାଏ, ଅନ୍ୟ ହସ୍ତରେ ଛଡ଼ାଇ ନିଆଯାଇଛି। ଶୂନ୍ୟ ସ୍ୱାଧୀନତାର ଅର୍ଥ ଯେଉଁ ସ୍ୱାଧୀନତା ଉପଭୋଗ କଲାବେଳେ କୌଣସି ନା କୌଣସି ପ୍ରତିବନ୍ଧକ ଥାଏ ଏବଂ ଆବଶ୍ୟକ ସ୍ଥଳେ ଏଥିରେ ଯୁକ୍ତିଯୁକ୍ତ ଅଙ୍କୁଶ ଲଗାଯାଇପାରେ। ମିଲ୍ ସ୍ୱାଧୀନତା ତତ୍ତ୍ୱ ତତ୍କାଳୀନ ସମୟ ପାଇଁ ଏକାନ୍ତ ଉପଯୋଗୀ ଥିଲା। ଶେଷରେ ଜେ.ଏସ୍. ମିଲ୍ ଯୁକ୍ତି ଉପସ୍ଥାପନ କରିଥିଲେ କି ପ୍ରତି ବ୍ୟକ୍ତି ସ୍ୱାଧୀନ ଯେପର୍ଯ୍ୟନ୍ତ ସେ ଅନ୍ୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ ନ କରିଛି, ସେ ପର୍ଯ୍ୟନ୍ତ ତା'ର ସ୍ୱାଧୀନତା ଅକ୍ଷୁଣ୍ଣ ରହିଥାଏ। ମାତ୍ର ଯଦି ବ୍ୟକ୍ତିର କାର୍ଯ୍ୟ ଅନ୍ୟର ସ୍ୱାଧୀନତା ବା ଅନ୍ୟର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରେ, ତେବେ ସେତେବେଳେ ବ୍ୟକ୍ତି ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଯାଇପାରିବ। ବାର୍କରଙ୍କ ମତରେ ଶୂନ୍ୟ ସ୍ୱାଧୀନତା ବା ଯୁକ୍ତି ପ୍ରତିବନ୍ଧକ ଥିବା ସ୍ୱାଧୀନତା ପରସ୍ପର ମଧ୍ୟରେ ମତଭେଦ ହୋଇଥାଏ। ମିଲ୍ଙ୍କ ମତରେ ଗଣତନ୍ତ୍ର, ଜନମତ, ସମଷ୍ଟିବାଦ ବ୍ୟକ୍ତି ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ସମାଜର ଇଚ୍ଛା ଏବଂ ନିଷ୍ପତ୍ତିକୁ ବ୍ୟକ୍ତି ଉପରେ ଲଦିଦେବା ଉଚିତ ନୁହେଁ। ତେଣୁ ଅସ୍ତିବାଚକ ସ୍ୱାଧୀନତା ରାଷ୍ଟ୍ର ବିରୋଧୀ ନୁହେଁ କିମ୍ବା ବୃହତ୍ ସ୍ୱାର୍ଥ ବିରୋଧୀ ନୁହେଁ। ଏହାକୁ ଶୂନ୍ୟ ସ୍ୱାଧୀନତା କୁହାଯାଇପାରିବ ନାହିଁ। ଏହା ଥିଲା ଆମର 5 ନମ୍ବର କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।